ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ କ୍ରିସ୍ପି ନିମକି ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା ଡିଟେଲ୍ ପ୍ରୋସେସ୍କୁ, ଏହାକୁ ଆମେ କିପରି ବନାଇବା। ଏଇଠି ଦେଖନ୍ତୁ, ମୁଁ ଅଧା କେଜି ମଇଦା ନେଇଛି ଏବଂ ଏଥିରେ ଦେଖନ୍ତୁ, ମୁଁ କଳା ଜିରା ଗୋଟେ ଚାମଚ ପକାଇ ନେଲି ଏବଂ ଏଇଠି ଜୁଆଣି କିଛି ପକାଇ ନେଇଛି। ଏଇଭଳି ଭାବେ ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରିକି ପକାଇ ନେଉଛି, କାହିଁକି ନା ଏଥିରେ ଏଇଭଳି ଭାବେ ପ୍ରେସ୍ କଲେ ଭଲ ଫ୍ଲେଭର୍ ଆସିବ। ସେଥିପାଇଁ ଆପଣ ଯେତେବେଳେ ମଇଦାରେ ଜୁଆଣି ପକାଇବେ, ସେ ସମୟରେ ହାତରେ ଟିକେ ଭଲସେ ଦଳି ତାକୁ ପକାଇଲେ ଏହା ବହୁତ ଭଲ ବାସ୍ନା ଆସିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ନେଇଛି। ଏଇଠି ଆପଣ ଲୁଣ ଠିକ୍ ମାତ୍ରାରେ ମିଶାଇବେ, ତାହେଲେ ନିମକି ବହୁତ ଟେଷ୍ଟ ରହିବ। ଏବେ ଦେଖନ୍ତୁ, ଏହାକୁ ଭଲ ରୂପେ ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ଆମେ ଏଥିରେ ନିମକିକୁ ଖାସ୍ତା କରିବା ପାଇଁ ତେଲ ପକାଇ ନେବା। ଏଇଠି ମୁଁ ଦେଖନ୍ତୁ 50 ଗ୍ରାମ ତେଲ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମ ମଇଦା ପାଇଁ 50 ଗ୍ରାମ ତେଲ ପକାଇ ନେଇଛି। ଏଇଠି ଆପଣ ତେଲ ଭଲ ରୂପେ ମିଶାଇ ନେବେ ମଇଦା ସହିତ, ଯାହାଦ୍ୱାରା କି ଏହା ବହୁତ ଭଲ କ୍ରିସ୍ପି ବନିବ। ଦେଖନ୍ତୁ, ଏଇଭଳି ଭାବେ ହାତରେ ଭଲସେ ମିଶାଇ ନେବେ। ଯାହାଦ୍ୱାରା କି ଏହା ଭଲ ରୂପେ ମଇଦାରେ ମିଶିବ ଏବଂ ବହୁତ ଭଲ କ୍ରିସ୍ପି ରହିବ। ଏବେ ଦେଖନ୍ତୁ, ମୁଁ ମଇଦାକୁ ଏଇଭଳି ଭାବେ ମିଶାଇ ନେଉଛି। ଏବେ ଦେଖିବେ, ମଇଦା ପୁରାପୁରି ମିଶିଗଲାଣି। ଏଇଭଳି ଭାବେ ଆପଣ ଟିକେ ଟେଷ୍ଟ କରି ନେବେ। ଏଇଭଳି ରୂପେ ହେଲେ ଆପଣ ଜାଣିବେ ମଇଦା ଏବଂ ତେଲ ବହୁତ ଭଲ ରୂପେ ମିଶିଯାଇଛି ଏବଂ ବହୁତ ଭଲ ରୂପେ ଆମର ଖାସ୍ତା ହୋଇଯାଇଛି। ଏବେ ଆମେ ଏହାକୁ ପାଣି କିଛି ମିଶାଇ ଚକଟି ନେବା। ଏବେ ଦେଖନ୍ତୁ, ଏହାକୁ ବେଶୀ ମଧ୍ୟ ପାଣି କରିବେନି। ଦେଖନ୍ତୁ, ଏଇଭଳି ଭାବେ ଏହାର ଡୋ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ବହୁତ ଭଲ ରୂପେ ଏହାକୁ ମିଶାଇ ନେଇଛି ଏବଂ ପାଣି ମିଶାଇ ଏହାକୁ ଭଲ ରୂପେ ପ୍ରିପେୟାର କରିନେଇଛି। ଆପଣ ଏଇଭଳି ଭାବେ ଏହାକୁ ପ୍ରିପେୟାର କରିନେବେ। ଏବେ ଦେଖନ୍ତୁ, ଏହା ମୋର ଭଲ ରୂପେ ହୋଇଯାଇଛି। ଏବେ ଆମେ ଏହାକୁ ଅଧା ଘଣ୍ଟା ପାଇଁ ଢାଙ୍କି ଛାଡ଼ିଦେବା। ଆପଣଙ୍କର ଦେଖନ୍ତୁ, ଏଇଭଳି ଭାବେ ହେବା ଦରକାର ଡୋ, ତାହେଲେ ଆପଣଙ୍କର ନିମକି ବହୁତ ଭଲ ରୂପେ ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ମୁଁ ଏହାକୁ ଅଧା ଘଣ୍ଟା ପାଇଁ ଛାଡ଼ି ନେଇଥିଲି। ଏବେ ଆମେ ନିମକି ପ୍ରିପେୟାର କରିବା। ପୁରାପୁରି କ୍ରିସ୍ପି ନିମକି ବନାଇବା। ଏବେ ଦେଖନ୍ତୁ, ଏହାକୁ ଟିକେ ମୁଁ ଆଉ ଥରେ ଭଲସେ ଚକଟି ନେଲି, କାହିଁକି ନା ଏହା ଭଲ ରୂପେ ମିଶିଯିବ। ଏବେ ମୁଁ ଏହାକୁ ଦେଖନ୍ତୁ, ମୋର ନିମକି ପ୍ରିପେୟାର କରିବା ପାଇଁ ପ୍ରଥମେ ଇକ୍ୱାଲି 3 ଖଣ୍ଡରେ ଭାଗ କରିନେବି, ଯାହାଦ୍ୱାରା କି ମୋତେ ସୁବିଧା ହେବ ବନାଇବା ପାଇଁ। ଏବେ ଦେଖନ୍ତୁ, ଏଇଭଳି ଭାବେ ଟିକେ ଚକଟି ଏହାକୁ ମୁଁ ଛୋଟ ଛୋଟ ପିସ୍ 3 ଖଣ୍ଡ କରିନେବି, ଯାହାଦ୍ୱାରା କି ମୋତେ କ୍ରିସ୍ପି ନିମକି ବନାଇବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ମୋର ଛୋଟ ଛୋଟ ଖଣ୍ଡ କରିନେଲି। ଏବେ ଆମେ ଏହାକୁ ନିମକି ପ୍ରିପେୟାର କରିବା। ଏ ଡବ୍ ନେଇ ଆମେ ବନାଇବା। ତାହେଲେ ଚାଲନ୍ତୁ, ଏହାକୁ ପ୍ରଥମେ ଆମେ ଭଲସେ ଦେଖନ୍ତୁ ଏଇଭଳି ଭାବେ ମିଶାଇ ନେବା। ଏବେ ଆମେ ଏହାକୁ କିଛି ମଇଦା ସାହାଯ୍ୟରେ ଏହାକୁ ଭଲସେ ବେଲି ନେବା। ଦେଖନ୍ତୁ, ମୁଁ ଏଇଠି ଏହାର ରୋଟି ପ୍ରିପେୟାର କରିନେଉଛି। ଏଇଭଳି ଭାବେ ଆପଣ ଏହାକୁ ବେଲି ନେବେ। ଏହି ପ୍ରୋସେସ୍ରେ କଲେ ଏହା ଦେଖିବେ ବହୁତ ହି କ୍ରିସ୍ପି ରହିବ ଏବଂ ବହୁତ ହି ଟେଷ୍ଟି ରହିବ। ଆପଣ ଥରେ ଏହି ପ୍ରୋସେସ୍ରେ କରନ୍ତୁ, ଦେଖିବେ ନିମକି ବହୁତ ହି ଟେଷ୍ଟି ରହିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଏହା କ୍ରିସ୍ପି ହେଇ ରହିବ। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ତେଲ ପକାଇ ନେଉଛି। ଆପଣ ଚାହିଁଲେ ତେଲ ଏବଂ ମଇଦାକୁ ମିଶାଇ ପକାଇ ପାରିବେ, କିନ୍ତୁ ମୁଁ ଏଇଠି ପ୍ରଥମେ ତେଲ ମିଶାଇ ନେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ଉପରେ ଟିକେ ତେଲ ଲଗାଇ ନେଲି। ଏବେ ଏଥିରେ କିଛି ମଇଦା ପକାଇ ନେଉଛି, ଯାହାଦ୍ୱାରା କି ନିମକିରେ ଥିବା ଲେୟାର ଗୁଡ଼ିକ ବହୁତ ଭଲ ରୂପେ କ୍ରିସ୍ପି ରହିବ, ବିଲକୁଲ ବି ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଏହି ପ୍ରୋସେସ୍ରେ ଆପଣ ବନାଇବେ, ଦେଖିବେ ଏହା ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି ରହିବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ ରୋଲ୍ କରିନେବେ। ଏହାକୁ ଟିକେ ଭଲ ରୂପେ ମିଶାଇ ନେବେ। ଏବେ ଦେଖନ୍ତୁ, ଏଇଭଳି ଭାବେ ଟିକେ ରୋଲ୍ କରିନେବା। ତାପରେ ଏହାକୁ ଛୋଟ ଛୋଟ ପିସ୍ କରି ଆମେ କାଟି ନେବା। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ରୋଲ୍ ହେଇଗଲାଣି। ଏବେ ଆମେ ଏହାକୁ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ଏହାକୁ କାଟି ନେଉଛି। ଆପଣ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟି ନେବେ ଏବଂ ଏହି ଛୋଟ ପିସ୍ ମାଧ୍ୟମରେ ନିମକି ବନାଇ ନେବେ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ପିସ୍ ଗୁଡ଼ିକୁ କାଟି ନେବା। ଏବେ ଦେଖନ୍ତୁ, ମୁଁ ଏଇଥିରୁ ଗୋଟେ ପିସ୍ ନେଇ କିପରି ବନାଉଛି। ଆପଣ ଏଇଭଳି ଭାବରେ ବନାଇ ନେବେ, ଦେଖିବେ ଏହା ବହୁତ ଭଲ ବନିବ। ଦେଖନ୍ତୁ, ଏହା ପୁରାପୁରି ଲେୟାର ଲେୟାର ହେଇକି ରହିଯାଇଛି। ଏବେ ଆମେ ଏଇଥିରେ ଅଳ୍ପ କିଛି ମଇଦା ଦେଇ ଏହାକୁ ବେଲି ନେବା। ଦେଖନ୍ତୁ, ଏଇଭଳି ଭାବେ ବେଲି ନେବା, ଯାହାଦ୍ୱାରା କି ଦେଖନ୍ତୁ ଏହାକୁ ପୁରାପୁରି ଯେତେ ସମ୍ଭବ ପତଲା ହେବ ସେଇଭଳି ଭାବେ ବେଲି ନେବେ, ଯାହାଦ୍ୱାରା କି ଏହା ବହୁତ ହି କ୍ରିସ୍ପି ରହିବ। ଦେଖନ୍ତୁ, ମୁଁ ଯେତେ ସମ୍ଭବ ପତଲା କରି ନେଉଛି। ଏହାକୁ ବିଲକୁଲ ବି ମୋଟା ରଖିବେ ନାହିଁ। ଏବେ ଦେଖନ୍ତୁ, ମୋର ହୋଇଯାଇଛି। ଏଇଭଳି ଭାବେ ଆପଣ ଫୋଲ୍ଡ କରି ଏହାକୁ ଜଷ୍ଟ ଟିକେ ସାଇଡ଼ରୁ ପ୍ରେସ୍ କରିନେବେ। ଏବେ ଦେଖନ୍ତୁ, ଏହାର ମଝି ପୋର୍ସନରେ ଦେଖନ୍ତୁ, ମଝି ପୋର୍ସନରେ ଆମେ ଟିକେ ଏଇଭଳି ଭାବେ ଛୋଟ ଛୋଟ ଟିକେ କଣା କରିନେବା। ଏଇଭଳି ଭାବେ ଦେଖନ୍ତୁ ଆପଣ କରିନେବେ ଏବଂ ନିମକି ଗୁଡ଼ିକୁ ଆମେ ବନାଇ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇ ନେଲି, କରାଇକୁ ମଧ୍ୟ ବସାଇ ନେଲି। ଏବେ କରାଇ ଗରମ ହୋଇଗଲା। ଏଥିରେ ଦେଖନ୍ତୁ, ମୁଁ କିଛି ତେଲ ପକାଇ ନେଉଛି। ଏବେ ଆମେ ଏଇ ତେଲକୁ ଅଳ୍ପ ଗରମ କରିବା ପାଇଁ ଦେବା। ଏହାକୁ ବେଶୀ ଗରମ କରିବେ ନାହିଁ, ନହେଲେ ଏହା ଭଲସେ କ୍ରିସ୍ପି ହେବ ନାହିଁ। ଏବେ ଦେଖନ୍ତୁ, ମୁଁ ନିମକି ଗୁଡ଼ିକୁ ପକାଇ ନେଇଛି। ଏଇଭଳି ଭାବେ ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏହାକୁ ଟିକେ ମଝି ମଝିରେ ଆମେ ଉପର ତଳ କରିନେବା। ଏବେ ଦେଖନ୍ତୁ, ଏହା ପାଖାପାଖି ଏହାର ଗୋଟେ ପୋର୍ସନ୍ ହେଇ ଆସିଲାଣି। ଆମେ ଏହାକୁ ଆସ୍ତେ ଆସ୍ତେ କରି ଟିକେ ଦେଖନ୍ତୁ, ଟିକେ ବଦଳାଇ ନେବା ତା'ର। ଏବେ ଏହାକୁ ଆସ୍ତେ ଆସ୍ତେ କରି ଏଇଭଳି ଭାବେ ଦେଖନ୍ତୁ ଓଲଟାଇ ନେବା, ଯାହାଫଳରେ କି ଏହାର ତଳ ପୋର୍ସନ୍ ବି ମଧ୍ୟ ବହୁତ ଭଲ ରୂପେ ଫ୍ରାଏ ହେବ। ଏଇଠି ଦେଖନ୍ତୁ, ଏହାକୁ ବିଲକୁଲ ବି ଜୋରରେ କରିବେନି, କାହିଁକି ନା ଏହା ଭାଙ୍ଗି ଯାଇପାରେ, କାରଣ ଅଧିକ କ୍ରିସ୍ପି ବି ଅଛି। ଏହାକୁ ଯଦି ଆମେ ଅଧିକ ପ୍ରେସର୍ ଦେଇ ଉଠାଇବା, ତାହେଲେ ଏହା ଭାଙ୍ଗିଯିବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ଆପଣ ବହୁତ ଆସ୍ତେ ଆସ୍ତେ କରି ଏହାକୁ ଓଲଟାଇ ନେବେ। ଏବେ ଦେଖନ୍ତୁ, 5 ମିନିଟ୍ ପାଇଁ ଛାଡ଼ିଦେବା ଆଉ ଟିକେ ଭଲସେ ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, ମୋର ହେଇ ଆସିଲାଣି ପାଖାପାଖି। ଆଉ ଦେଖନ୍ତୁ, 2ରୁ 4 ମିନିଟ୍ ଏହାକୁ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ଏହା ଆମର ବହୁତ ଭଲ ରୂପେ ବନିଯାଇଛି। ଏବେ ଦେଖନ୍ତୁ, ଏହାକୁ ଆମେ ଟିକେ ଉପର ତଳ କରି ବାହାର କରିନେବା। ଦେଖନ୍ତୁ, ମୋର ବହୁତ ଭଲ ରୂପେ ଫ୍ରାଏ ହୋଇଗଲାଣି। ଏହାର ଦୁଇ ଭାଗ ବହୁତ ଭଲ ରୂପେ ହୋଇଯାଇଛି। ଆପଣ ଏଇଭଳି ଭାବେ ଆସ୍ତେ ଆସ୍ତେ କରି ଉପର ତଳ ଓଲଟାଇ ଏହାକୁ ଫ୍ରାଏ କରିନେବେ, ଯାହାଦ୍ୱାରା କି ନିମକି ବହୁତ ଭଲ ଭାବେ ଫ୍ରାଏ ହେବ ଏବଂ ବହୁତ ଭଲ କ୍ରିସ୍ପି ରହିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ଆପଣ ଏହାକୁ ଏୟାରଟାଇଟ୍ ଡବାରେ ରଖିପାରିବେ। ଏବେ ଦେଖନ୍ତୁ, ଆପଣ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ବନାଇବା ପାଇଁ ଏବଂ ଏହା ଗୋଟେ ବହୁତ ଭଲ ସ୍ନାକ୍ସ, କାହିଁକି ନା ଆମେ ଏହାକୁ ଥରେ ବନାଇଲେ ମାସେ ପର୍ଯ୍ୟନ୍ତ ଆମେ ଏହାକୁ ଷ୍ଟୋର୍ କରି ରଖିପାରିବା। ଏହା ବିଲକୁଲ ବି ଖରାପ ହେବ ନାହିଁ। ଆପଣ ଥରେ ଏହି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ନିମକି ବହୁତ ହି କ୍ରିସ୍ପି ଏବଂ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ବନାଇବା ପାଇଁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କ ପରିବାରରେ ମଧ୍ୟ ଏହାକୁ ସେୟାର କରନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ ଏବଂ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ଦେଖନ୍ତୁ, ଏହା ବହୁତ ହି କ୍ରିସ୍ପି ହେଇଯାଇଛି। ହାତରେ ବି ମଧ୍ୟ ଆମେ ରଖିଲେ ଏହା ଟିକେ ପ୍ରେସ୍ କଲେ ଦେଖନ୍ତୁ ପୁରା ଗୁଣ୍ଡ ବି ହେଇଯାଉଛି। ଏବେ ଦେଖନ୍ତୁ, ଏହା ବହୁତ ହି କ୍ରିସ୍ପି ହେଇଛି। ଆପଣ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଆପଣ ଥରେ ଏହି ରେସିପିଟିକୁ ବନାନ୍ତୁ ଏବଂ ପରିବାରରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.